ଲଘୁଚାପ ବର୍ଷା କମିଛି, ହେଲେ ଦକ୍ଷିଣ ଓଡ଼ିଶାରେ ଛାଡ଼ିଯାଇଛି ଦୁର୍ଦ୍ଦଶା। ରାୟଗଡ଼ାରେ ପାହାଡ଼ିଆ ରାସ୍ତା ଧସିଯିବାରୁ ନିୟମଗିରିର 24ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ବିଭିନ୍ନ ନଦୀରେ ଜଳସ୍ତର କମିଥିଲେ ବି ବହୁ ଅଞ୍ଚଳକୁ ଯାଆସ ସମ୍ଭବ ହୋଇନି। କଳାହାଣ୍ଡି ଜିଲ୍ଲାରେ ହାତୀ, ତେଲ ଏବଂ ଶାର୍ଦ୍ଦୁଲ ସବୁ ଉଛୁଳା ନଈକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏସ୍ଆର୍ସି କହିଛନ୍ତି, ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାର କ୍ଷୟକ୍ଷତି ତଥ୍ୟ ସଂଗ୍ରହ ଚାଲିଛି।
ଲଗାଣ ବର୍ଷାରେ ଧସିଯାଇଛି ରାୟଗଡ଼ାର ଚାଟିକଣା ଘାଟି। ଫଳରେ ଏମିତି ଜୀବନକୁ ବାଜି ଲଗାଇ ପାର ହେବାକୁ ପଡୁଛି ରାସ୍ତା। ଏଭଳି ଅବସ୍ଥା ଯୋଗୁଁ ନିୟମଗିରି ପାହାଡ଼ରେ ଥିବା 24ଟି ଡଙ୍ଗରିଆ ଗାଁକୁ ଯାଆସ ବନ୍ଦ। ଏପଟେ ଧୋଇଯାଇଛି ମୁନିଗୁଡ଼ା ବ୍ଲକ ରଘୁବାରୀ ଓ ଡିମିରିଗୁଡ଼ା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଛୋଟ ବଡ଼ 40ଟି ଗାଁ। ନାଗାବଳୀ ନଦୀର ବନ୍ୟା ଜଳ ମାଡ଼ିଯାଇଛି ଶହ ଶହ ଏକର ଚାଷ ଜମିରେ। କଳାହାଣ୍ଡି ଜିଲ୍ଲାରେ ବର୍ଷା ବିତ୍ପାତ ପରେ ହାତୀ, ତେଲ ଓ ଶାର୍ଦ୍ଦୁଳ ନଦୀ ଫୁଲିଛି। ବହୁ ରାସ୍ତା ଧୋଇଯିବା ସାଙ୍ଗକୁ ରୁପ୍ରା ରୋଡ ଉପରେ ପାଣି ପ୍ରବାହିତ ହେଉଛି। ବୌଦ୍ଧ ଜିଲ୍ଲାରେ ବିପଦ ସଂକେତ ଟପିଛି ତେଲ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ହାତୀ ନଦୀର ବନ୍ୟା ପାଣି ତେଲ ନଦୀରେ ପଶିବାରୁ 11ଟି ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। କଣ୍ଟାମାଳ ଘଣ୍ଟାପଡ଼ା ପୋଲ ଉପରେ ପାଣି ଚାଲୁଥିବାରୁ ରାସ୍ତାର ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଛି। ବହୁ ସ୍ଥାନରେ ପୋଲ ଓ କଲଭର୍ଟ ଧୋଇଯାଇଛି। ଶହ ଶହ ହେକ୍ଟର ଜମି ବନ୍ୟା ପ୍ଲାବିତ ହୋଇଛି। ବର୍ଷା କମିବା ପରେ ମାଲକାନଗିରି ଜିଲ୍ଲାର ସବୁ ଛୋଟବଡ଼ ନଦୀରେ ପାଣି କମିଛି। କେବଳ ସୁକମାକୁ ଛାଡ଼ିଦେଲେ MV 37, Poteru ଓ କୋରକୋଣ୍ଡା ଆଦି ସ୍ଥାନକୁ ଯୋଗାଯୋଗ ସ୍ୱାଭାବିକ ହେଉଛି। ବହୁ ସ୍ଥାନରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ଏଟା ତେଲ ନଦୀରେ ବନ୍ୟା ଆସିକିରି 2 ଦିନ ହେଲାନ ଆଜ୍ଞା। ପାନି କ୍ଷେତ ଉପରେ ତାମାନେ ଜମିକି ରହିଯାଇଛି। ପାଖେ ପଇସା ନାଇଁ, ଲୋନ୍ ବାଡ଼ି କରିକିରି କିଛି ଇଏ କରିକିରି ଚାଷ କରାହେଇଛେ। ସେଥିର୍ଲାଗି ଆମେ ବହୁତ ଚିନ୍ତାରେ ଅଛୁ।
ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାରେ ଯେଉଁ ବର୍ଷା ଯୋଗୁଁ, ଅଧିକ ବର୍ଷା ଯୋଗୁଁ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ଏଇ ପରିସ୍ଥିତି ସ୍ୱାଭାବିକ ହେବ ତ ଆମର ଯେଉଁ ବିଭିନ୍ନ ଟିମ୍ ଅଛନ୍ତି, ସେ ଟିମ୍ ଗୁଡ଼ିକୁ ଘର ଘର ବୁଲି ସେ ଯେଉଁ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯେଉଁ SDRFର ନର୍ମ ଅଛି, ସେଇ ନର୍ମ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
ଲଗାଣ ବର୍ଷାରେ ରାଜ୍ୟର ପ୍ରାୟ 14ଟି ଜିଲ୍ଲା ପ୍ରଭାବିତ ହୋଇଛି। କଟକ ଜିଲ୍ଲା ବାଙ୍କି ଭିଜିପୁଟ ଗାଁରେ ମାଟି କାନ୍ଥ ଭୁଶୁଡ଼ି ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ପ୍ରବଳ ବର୍ଷା ପରେ ମୂଷଳ ନାଳରେ ଭାସି ଯାଉଥିବା ବେଳେ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନାଳର ପ୍ରଖର ସ୍ରୋତରେ କିଛି ଦୂର ଭାସିଯିବା ପରେ ଏକ ଗଛ ଡାଳକୁ ଧରି ସେ ରକ୍ଷା ପାଇଥିଲେ। ତେବେ ବହୁ ସ୍ଥାନରେ ସ୍ଥିତି ସୁଧୁରୁଛି। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ କମିଛି ବୋଲି କହିଛି ପାଣିପାଗ ବିଭାଗ।
डिप्रेशन अभी डिप्रेशन है, इसका वीक नहीं हुआ, बट ये हमारा रीजन से दूर चला गया है, तो इसका इफेक्ट इसलिए हमारा उड़ीसा में अभी नहीं है।
Bureau report, ଓଟିଭି।